ଥମ୍ବନେଲ୍ ପାଇଁ ହେଇଯିବ ମାମୁନି। ଏ କ'ଣ?
ତମେ କୁଆଡ଼େ ସ୍ପିଡରେ ସାଇକ୍ଲିଂ କରୁଛନ୍ତି? ଆରେ ଆରେ, ମୁଣ୍ଡ ବୁଲେଇବ।
ହାଇ ଫ୍ରେଣ୍ଡସ୍, ଆପଣମାନଙ୍କ ଚିକୁମା ବ୍ଲଗ ପୁଣି ଥରେ ସ୍ୱାଗତ। ଆଉ ଗୋଟେ ଭିଡ଼ିଓକୁ ନେଇ ଆସୁଛି। ବହୁତ ଦିନ ପରେ ଆମ ବହୁତ ଲେଟ୍ ହେଉଛି ଭିଡ଼ିଓ ପକାଇବାକୁ। ଚେଷ୍ଟା କରିବି ରେଗୁଲାର ଭିଡ଼ିଓ ପକାଇବା ପାଇଁ। ଛୁଟି ଥିଲା, ସେଥିପାଇଁ ମୁଁ ଆସିଥିଲି ମାମାଙ୍କୁ ଦେଖା କରିବା ପାଇଁ। ମାମା ପୁଣି ପଳେଇ ଆସିଛି ତାଙ୍କ ଘରକୁ। ଏକ୍ଜାମ୍ ଅଛି ଆଉ ମାସେ ପରେ, ପୁଣି ପଳେଇ ଆସିଛି ପଢ଼ିବା ପାଇଁ। ଘରେ ଏବେ ଅଛି, ସେଥିପାଇଁ ମୁଁ ତାକୁ ଦେଖା କରିବାକୁ ପଳେଇ ଆସିଛି ଭୁବନେଶ୍ୱର। ଆଉ ମୁଁ କହିଲି, ମାମୁନି ଚାଲ ଯିବା କୁଆଡ଼େ ଗୋଟେ ବୁଲିବାକୁ। ମାମୁନି କହିଲା, ଚାଲ ଯିବା ସାଇନ୍ସ ପାର୍କ ବୁଲିକି ଆସିବା। ମୁଁ କେବେ ଦେଖିନି, ସେ ମୋତେ ବହୁତ ଜାଗା ଭୁବନେଶ୍ୱର ବୁଲେଇଲାଣି। ଆଉ ଦେଖିବା ଚାଲନ୍ତୁ ସାଇନ୍ସ ପାର୍କ କେମିତି କ'ଣ। ଆସନ୍ତୁ ଦେଖିବା ସାଇନ୍ସ ପାର୍କ, ଆଉ କିଛି ଶିଖିବାକୁ ମିଳିବ। ଆପଣ ବି ଲାଷ୍ଟ ଯାଇକି ଭିଡ଼ିଓ ଲାଗି ରୁହନ୍ତୁ, କାହିଁକିନା ସବୁ କିଛି ଜିନିଷ ଦେଖିପାରିବେ। କିଛିଟା ଭିଡ଼ିଓ ଅଛି ଶିଖିବା ପାଇଁ, ବହୁତ ଶିଖିବାକୁ ଜିନିଷ ଅଛି। ଆମେ ସେଇ ତ ଆଉ କମେଡ଼ିଆନ୍ ନୁହଁ, ଆମେ କମେଡ଼ି କରିପାରୁନୁ। ଯାହା ବି ଦେଖୁଛୁ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରୁଛୁ। ଆଉ ଆପଣ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ କି ଆଉ ଟିକେ ମୋଟିଭ୍ ମିଳିବ, ମାନେ ଆଉ କିଛି ଅନେକ କିଛି ଭିଡ଼ିଓ ବନେଇବା ପାଇଁ। ଆଉ ଗୋଟେ ଚ୍ୟାନେଲ୍ ବି ଆଣିବାର ଇଚ୍ଛା ଅଛି କିଛି ଆପଣଙ୍କୁ ଶିଖେଇବା ପାଇଁ। ମୁଁ ନିଜେ ବି ଆପଣଙ୍କଠୁ କିଛି ଶିଖିବା ପାଇଁ ବି ମୁଁ ଚାହୁଁଛି। ପ୍ଲିଜ୍।
ଆସନ୍ତୁ ଯିବା ଏବେ ବୁଲିବା ଆଉ ବହୁତ ସାରା ଏନ୍ଜୟ ବି।
ଏବେ ତ ଏଣ୍ଟ୍ରି କରିସାରିଲାଣୁ। ଆଉ ଏଠି ଷ୍ଟାର୍ଟିଂରୁ କ'ଣ କିଛି ବୋର୍ଡ଼ିଂ ଫୋର୍ଡ଼ିଂ ଅଛି। ଆଉ ସେଠି ୱାର୍ଲଡର ଗୋଟେ ସିମ୍ବଲ କରାହେଇଛି। ଆଉ ସେଠି ଗୋଟେ ଟ୍ୟାପ୍ ଟାଇପ୍ର ସିଷ୍ଟମ୍ କରାହେଇଛି। ଆମେ କୋଉ ପଟେ? ଏଇପଟେ ଟି?
ଏଇପଟେ ଯିବା ଆସ, ଫାଷ୍ଟ ଏପଟକୁ ଯିବା, ତାପରେ ଆସିକି ଏଇ ପାର୍କଟା ବୁଲିବା।
ତମେ କେତେଥର ଆସିଛ ଏଠିକି?
ମୁଁ ଚାରି ପାଞ୍ଚ ଥର ଖଣ୍ଡେ।
ଏ ମାଛ ମମିନି ହଉନି ମାଛ।
ଆଉ ଯୋଉ ଏଠି ହଂସ ଥାଏ ବି।
ମାଛ ଦେଖ, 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 ମାଛ ଦେଖ।
ଦିଟା ମାଛ ନାଇଁ କି?
କୁଆଗଲା ମାଛ?
ଏଇ ବା ଦିଟା ମାଛ।
ଆରେ ହଁ ରେ।
ଏଇଠି ଗୋଟେ।
ଏଟା କୋଉ ମାଛ?
ପାଣି ବହୁତ ଅପରିଷ୍କାର ହେଇଯାଇଛି।
ଯୋଉ ତିମି ଆଖିଆ କହନ୍ତିନି, ସେଇ ମାଛ।
ଦେଖ ସେଇଠି କେତେ ଛୋଟ, କେତେ ମାଛ, କେତେ ସାରା ମାଛ ଦେଖିଲ।
ତଳକୁ ଗଲେ, ତଳକୁ ଗଲେ ଦେଖିବା, ତଳକୁ ଗଲେ ଦେଖିବା। ଭଲ ବି କରିଛି ନା।
ଆଉ ସେପଟେ ସବୁ ହଂସ ଥାଏ, ହଂସ ସବୁ। ଏପଟେ ଦେଖିବ ଆସ, କେତେ ବଡ ମାଛ। ଦେଖିବ ଆସ, ସେଇଠି ଦେଖ।
କୋଉଠି? ଆରେ ହଁ, ଅନ୍ଧାରକୁ ଦେଖାଯାଉନି। ଦେଖ, ବହୁତ ବଡ଼ ମାଛ ରେ। ଏଇଟା କୋଉ ଜାଗାଟା? କୋଉ ଜାଗା ଏଇଟା?
ଆଶ୍ଚର୍ଯ୍ୟ।
ଆଚାର୍ଯ୍ୟ ବିହାର ନା? ଆଚାର୍ଯ୍ୟ ରାଇଟ୍ ସାଇଡ଼୍କୁ ଆସିବ ନା ଲେଫ୍ଟ, ସରି, ଲେଫ୍ଟ ସାଇଡ଼୍।
ଏବେ ଆମେ ଭିତରକୁ ଏଣ୍ଟ୍ରି କରିବା। ଫାଇନାଲି ଆମେ ଏବେ ସାଇନ୍ସ ପାର୍କ ଭିତରକୁ ଏଣ୍ଟ୍ରି କରିଯାଇଛୁ।
ବେଶୀ ସାଇନ୍ସ ପିଲାଙ୍କୁ ଇଏ ବେଶୀ ବୁଝିଯିବେ।
ଆଉ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁକା ତ ମେନଲି ଏଇଟା ଫୋକସ୍।
ସୁଇଚ୍ ପୃଥିବୀ ଚାରିପଟେ ବୁଲୁଥିବା କଥା।
ଏବେ ବସିକି ଇଏ ଦେଖୁଛନ୍ତି ସନ୍ ଆଣ୍ଡ it's family ବିଷୟରେ।
କୌଣସି ଘୂର୍ଣ୍ଣାଳୟ ପୃଷ୍ଠଭୂମି ଏକ ଗତିଶୀଳ ଅବସ୍ଥା ଜଣାପଡ଼ିଥିବା ଏଭଳି ବିକ୍ଷେପକୁ ଏହା ଆବିଷ୍କାର।
ଆମେ ତିନିଟା ଚାରିଟା ଯାକ ମିଶିକି ଗୋଟେ ମାନେ ସେଣ୍ଟରଟାକୁ ତାକୁ ଇଏ କରୁଛନ୍ତି। ଯୋଉ ଅଛି ଏମିତି ବୁଲ।
ଦେଖୁନ, ଏଇ କେନ୍ଦ୍ର ମଧ୍ୟ ଅଛି। ଏମିତି ବୁଲିବା ଦ୍ୱାରା ଯୋଉ ଝଡ଼ ଘୂର୍ଣ୍ଣିବଳୟ ଏମିତି ହୁଏ ନା କି ସ୍ଥିରତା ରୁହେନି। ଆଉ
ଏଇଟା ୱାଟରଟା ଦେଖିବା ସେ ରିଲିଜ ଭିଡିଓ।
ଏଇଟା ଆକ୍ଚୁଆଲି କ'ଣ
ଯୋଉ ଇଏ ଯୋଉ ବା
ଲେଖା ହେଇଛି? ଭୋର୍ଟେକ୍ସ। ଆକ୍ଚୁଆଲି ତା ଡେଫିନେସନଟା ଏଇଆ। ଦେଖନ୍ତୁ, ସେ କହିବା କଥା ଯେ
ସରିଗଲା, ଷ୍ଟାର୍ଟ ହେଲା କଣ?
ବାବା ମାମା ଛାଡ଼ିଦବ। ମୁଭମେଣ୍ଟ ଇନ୍ ଜଏଣ୍ଟ, ସେଇଟା ରୋବୋଟଟା ନା? ଏଟା ବ୍ଲଡ ସର୍କୁଲେସନ କେମିତି ହୁଏ ଏଠି?
ଏଇଟା ସବୁ ଜଏଣ୍ଟ ପଏଣ୍ଟର ମୁଭମେଣ୍ଟ ସବୁ ବିଷୟରେ କହୁଛି ନା।
ହୁଁ।
ଦେଖ ଦେଖ, ତା ହ୍ୟାଣ୍ଡ କେମିତି ହଉଛି।
ଆଉ ଏପଟଟା ଦେଖିଲ? ହଁ, ସେଟା କ'ଣ?
ମୁଣ୍ଡଟା ଦେଖ।
ହଁ, ମୁଭମେଣ୍ଟ ମାନେ ଜଏଣ୍ଟଟା କେମିତି ମୁଭମେଣ୍ଟ କରୁଛି ନା।
ମୁଭମେଣ୍ଟ ଜଏଣ୍ଟ ସହିତ ମୁଭମେଣ୍ଟ।
ଏଇଟା ମୁଁ ଆପଣଙ୍କୁ ଡେସ୍କ୍ରାଇବ୍ କରୁନି, ଆପଣଙ୍କୁ ଦେଇଦେଉଛି ଭିଡ଼ିଓରେ, ଆପଣ ଟିକେ ପଢ଼ି ନେବେ, ସ୍କିପ୍ କରିବେନି। ଦେଖନ୍ତୁ କେମିତି କ'ଣ କରାହୁଏ। ପୁରା ଶିଖିବାର ଜିନିଷ ଏଠି କିଛି ବିଜ୍ଞାନ ଉପରେ। ଭଲ ଲାଗିଲା ବୁଲିକି।
ମ୍ୟାଥ୍ ବି ବହୁତ ସାରା ଅଛି।
କେମିତି ତରଙ୍ଗ ମାନେ ହୁଏ, ମାନେ ଢେଉ କେମିତି ହୁଏ ସମୁଦ୍ରରେ, କେଉଁ କାରଣ ପାଇଁ ହୁଏ, ସବୁ ଏଠି ଡେସ୍କ୍ରାଇବ୍ ସହ କରିଦେଇଛି। ଆଉ ଡେସ୍କ୍ରାଇବ୍ କଲେ ତ ବହୁତ ବଡ଼ ଭିଡ଼ିଓ ହେଇଯିବ, ସେଥିପାଇଁ ଆପଣ ଖାଲି ଦେଖେଇ ଦେଉଛି। ଆଉ ମାମୁନି ସବୁ କରୁଛି, ମୁଁ ଭିଡ଼ିଓ।
ଏବେ ବହୁତ ସ୍ପିଡରେ ସାଇକ୍ଲିଂ କରୁଛନ୍ତି। ଆରେ ଆରେ, ପଳେଇ ଆସ, ପଳେଇ ଆସ।
ଆପଣ ଆଉଥରେ କହିଦେଉଛି, ଆପଣ ଭିଡ଼ିଓ ପଜ୍ କରିକି ଟିକେ ଦେଖି ନିଅନ୍ତୁ ଯଦି ଆପଣଙ୍କ ଦେଖିବାର ଇଚ୍ଛା ଅଛି।
ଦେଖ, ଏବେ ବୁଲିରା କେମିତି ସବୁ ଆସିଲା।
କରୁନା, ତାଙ୍କ ପରସ୍ପର ଭିତରେ ମାଡ଼ ହେଇକିରି କେମିତି ତାଙ୍କ ନିଜ ନିଜ ଗତି ବଦଳେଇ ଦେଉଛି। କେବେ ବି ଆସୁଛନ୍ତି କିନ୍ତୁ କିଛି ଶିଖିବାକୁ ଚାହୁଁଛନ୍ତି, କେବେ ସାଇନ୍ସ ପାର୍କ ଆସିକି ବୁଲିକି ଯାଆନ୍ତୁ, ଭୁଲନ୍ତୁନି।
ବାବା,
ଭୁବନେଶ୍ୱର ଯେବେ ବି ଆସୁଛନ୍ତି ଆସ।
ଚାଲ ସେପଟକୁ ଯିବା ଏବେ।
ଗୋଟେ ଇନଫର୍ମେସନ୍ ଉପରେ ସବୁ ଲେଖା ହେଇଛି, regional science, North Bengal science of centre.
ଆସ, Competition ଚାଲିବ, ଆସ ତମ ସେପଟେ ଆସ।
କୋଉଠି
ଦେଖିବା କିଏ ୱିନ୍ କରୁଛି ଆଉ। ଚାଲ। ହଁ,
କୁଇଜ୍ କର୍ଣ୍ଣର,
ଏଇଟା ସାଇନ୍ସ ବା।
ମାମୁନିର ମୋର କୁଇଜ୍ ସେଣ୍ଟର।
ଟିମ୍ ବି ରେ ତମେ, ଟିମ୍ ଏ ରେ ମୁଁ।
ଟିମ୍ ଏରେ
ମୁଁ ଟିମ୍ ଏ ରେ।
ସାଇନ୍ସ ଉପରେ ତ କିଛି ନଲେଜ ନାହିଁ, ଗଣିତ କୁଇଜ୍ ନା ମ୍ୟାଥ୍ ଉପରେ କିଛି।
ମ୍ୟାଥ୍ ଆସିଲା।
ମୁଁ କୋଉଠି ଲେଖା ହେଇଛି?
ଟିମ୍ ବି 10। ଏବେ ଆସିଲା, ଆସିଲା।
ଫାଷ୍ଟ ଅଛି, ଫାଷ୍ଟ ଅଛି ସବୁ ଛେଦ ଜନିତ ତତ୍ତ୍ୱ ସବୁ ଆବିଷ୍କାର କରିଥିବା ଗଣିତଜ୍ଞ।
ତମର ଜିତିବ 30।
ଯୋଉ ମାନେ କହନ୍ତିନି ଯୋଉ ABCD ଗୋଟାକୁ ଚୁଜ୍ କର, ସେଥିପାଇଁ ଚୁଜ୍ କରିଦଉଛି ଆଉ।
ୟେସ୍, 30 30 ଟାଏ।
ବରାବର ହେଇଗଲେ, ମୁଁ କହିଲି ଦିଟା ଭୁଲ ହେଇଗଲା ପୁଣି। ବରାବର ବରାବର। କେତେଟା କ୍ୱେଶ୍ଚିନ୍ ଚାଲିଲା? 6 ଜଣ ସେମ୍ ସେମ୍ ଚାଲିଛି। ଆଉ ସମସ୍ତ ଉତ୍ତରରେ ତାର ଦୁଇଟି ଭୁଲ, ମୋର ଦୁଇଟି ଭୁଲ।
ଏଇଟା ମୁଁ ପୁରା କନଫିଡେନ୍ସର ସହିତ ଏଇଟା ଆନ୍ସର ମାରିଛି।
ପୁଣି ଜିତିଗଲି, ପୁଣି ଡାଉନ୍ ଡାଉନ୍, ପୁଣି 10 ମାର୍କ ଅଧିକ ହେଇଯାଇଛି। ଦେଖାଯାଉ। ମାମୁନି ପଢ଼ିଲାବେଳେ ତା ବହିଟା ମୁଁ ପଢ଼ିଦିଏ।
ୱିନ୍, ଦି ଜଣ ମିଶିଗଲେ।
ଦି ଜଣ ଯାକ ସମାନ ସ୍କୋର।
ତା ଭିତରେ ଚାଲୁନ। ହଁ, ଏଇରା ସବୁ ବନେଇବା, ଚାଲ ଆସ।
ବନେଇ ହବ।
ହଁ, ଛୋଟ ପିଲାଙ୍କର ନା, ଏସବୁ ନେଇ ଆସିଲେ ନେଇ ଆସିବେ।
ସେଇଗୁଡ଼ିଆ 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 ସେ ୟେଲୋଟା ଦେଇଗଲା, ହେଇଗଲା। କେମିତି କ'ଣ? ହଁ, ଫାଇନାଲି ସଲ୍ଭ କରିଦେଲେ।
ସେ କିଛି ନାହିଁ, ଯିଏ ଯୁଆଡ଼େ ବି ମାରିବ ସେ ତା ଦେହରେ ହିଁ ଟଚ୍ ଗୋଟେ ସେଣ୍ଟର
ଆଉ ମାନେ ସେ ଗୋଟେ ପଏଣ୍ଟ, ମାନେ ସେଇ ବିନ୍ଦୁଟାକୁ ଯୋଉଠିକି ମାରିଲେ ସେ ବିନ୍ଦୁଠିକି ଯାଉଛି ନା। ହଁ, ସତ କଥା। ଆଉ
ଟଚ୍ କଲା।
ହୁଁ, ତ ସବୁଥରେ ଗୋଟେ ସାଇଣ୍ଟିଫିକ୍ ଇଫେକ୍ଟ ନାହିଁ ନା।
ନା, ଏଇଟା ହାଫ୍ ଗୋଟେ ମଣିଷ।
ଓ ସ୍ପିଡ୍ ଗଲେ ଗୋଟେ ମଣିଷଙ୍କ ଭଳିଆ ଦେଖାଯିବ। ହଁ, ମିରର ମ୍ୟାଜିକ୍ କ'ଣ ଅଛି ଦେଖିବା ଚାଲନ୍ତୁ। ଉପରେ କ'ଣ ଅଛି? ମିରର ମ୍ୟାଜିକ୍ ନା? ହୁଁ, କ'ଣ ବି ଯାଉନା।
ଆରେ ବାह, ଫଟୋ ଉଠାଉଛନ୍ତି। ପୁରା ବଙ୍କା, ପୁରା ସିଧା ବହୁତ ପର୍ଯ୍ୟନ୍ତ ଦେଖାଯାଉଛି, ଦେଖ।
ଦେଖନ୍ତୁ ଏମିତି କେମିତି ଆକ୍ଟ କରାହେଇଛି, କିନ୍ତୁ ସେ ତାର କ୍ରପ୍ ଦେଖନ୍ତୁ, ଆପଣ ପଢ଼ି ନିଅନ୍ତୁ। ଦେଖନ୍ତୁ ଏଇଟା, ଦେଖନ୍ତୁ ଏଇଟା କେମିତି ଅଛି, ତାର ରିଫ୍ଲେକ୍ଟଟା କେମିତି ହାତରେ ଅଛି।
ଆନାମର୍ଫ।
ରିଫ୍ଲେକ୍ଟଟା ହାତରେ ଅଛି, ଟୋଟାଲ ହାତ ଭଳିଆ ଦେଖାଯାଉଛି ଏମିତି ଟାଇପ୍ର। ଆକ୍ଚୁଆଲି ଏମିତି ଏଟା ଦେଖିବାକୁ ଏମିତି ଗୋଟେ କୁମ୍ଭୀର ଟାଇପ୍ର ଦେଖିବାକୁ, କିନ୍ତୁ ତାକୁ ଏମିତି ଦେଖିଲେ କ୍ରପ୍ର ଅଛି, ବେଙ୍ଗ ଟାଇପ୍ର।
ପୁରା ବେଙ୍ଗ।
ଯେମିତି ଦେଖନ୍ତୁ, ଯୋଉ ଟାଇପ୍ର ବୁଲେଇ ଦେଖିଲେ ବେଙ୍ଗ ଭଳିଆ ଦେଖାଯାଉଛି, ଦେଖନ୍ତୁ।
କିନ୍ତୁ ଆକ୍ଚୁଆଲି ସେ ଦେଖାଯାଉଛି ଏମିତି ନା, କିନ୍ତୁ ରିଫ୍ଲେକ୍ଟଟା ତାର ହଉଛି ସେଇଟା।
Look at the object, does it make any sense?
ମସ୍ତ। ୟାର କିଛି ନାହିଁ। ଅପସାଇଡ୍ ଡାଉନଟା ଦେଖିବା, କେତେ ଦେଖାଯିବନି।
ଗୋଟେ ଫନ୍ ମିରର ଚିଆଁ ଚିଆଁ ହେଇଗଲା ସବୁ ନା ଏ ଗେଡି।
ଏଇଟା ହଉଛି ଫନ୍ ମିରର ବାବା, ଏଇଟା କେତେ
ଏଟା ବହୁତ ହାଇଟ୍ କରିଦେଉଛି ନା। ଦେଖନ୍ତୁ ଗୋଟେ କେତେ, ଦେଖନ୍ତୁ।
ଏ ବଙ୍କା ହେଇଗଲା ସବୁ। ଏ ମାମା, ଗୋଡ଼ ପାଖକୁ ଠିଆ ହବନି।
ଆଉ ଏଇଟା ଫନ୍ ମିରର, ଏଇଟା ତଳକୁ ଗେଡ଼ା ହେଇଯାଉଛି, ଉପରୁ।
ଚାଲିଲେ ଜଣା ପଡିବ। ଏଇଟା ପୁରା ଅକା ବକା ହେଇଯାଉଛି।
ମାମୁନି ମାମୁନି ମୁଣ୍ଡ କେଡ଼େ ବଡ଼ ହେଇଗଲା, ବାପରେ! ଆରେ।
ଯୋଉ ସ୍ନାପଚାଟ୍ ସବୁ ସେଇ ଟାଇପର ସବୁ।
ଇଏ ଦେଖ ବାବା ନା ବାବାନି।
ଆସ। ଭୁଲ ଭୁଲେଇଆ। ଦେଖ, ଦୂରରେ ଏଇଟା କେମିତି ଦେଖାଯାଉଛି ଗୋଟେ ଫଟୋ ମୋ ଦେଖ।
ଓହୋ, ହଁ, ତାଙ୍କ ମିରରଟା ପ୍ରତିଛାୟାରେ ଗୋଟେ ଦେଖାଯାଉଛି ଆଉ।
ଦେଖାଯାଉଛି ନା, କିନ୍ତୁ ଏଇଟା ଆକ୍ଚୁଆଲି ସବୁ ଫଟୋ।
ପାଖକୁ ଗଲେ ଜଣା ପଡୁନି। ବସୁନ, ଯାଉନ।
ଏହା କଣ?
ଦେଖୁନ ତମେ, ଆଉ ବାହାରିବା ବାଟ ପାଇବନି, ଯାଉନ। ଯୁଆଡ଼େ ଦେଖ ସିଆଡ଼େ ରାସ୍ତା ଅଛି, କିନ୍ତୁ କାଚ ଥିବ।
ଆସ ଆସ ଆସ, ଦେଖିବା କେତେ ବାଟ ପର୍ଯ୍ୟନ୍ତ ଯାଇପାରୁଛୁ।
ବାହାରି ପାରିବାନି।
ବାହାରି ପାରିବିନି ଆଜି। ଆସ।
ଆରେ, ଏଇ କାଚ ଏଇନି ମାଡ଼ ଇଏ ହେଇଯାନ୍ତି।
ଆସ ଆସ।
ଏ କାଚ
ତଳକୁ ଯାଉନ।
ହଉନି। ଆଚ୍ଛା, ଏଠି କାଚ କାଚ, ସେପଟେ ରାସ୍ତା ନୁହଁ। ମିରର ହାଉସ୍ ନା କଣ?
ଆସ ଭିତରକୁ, ଆଉ ଭିତରକୁ ଯିବା।
ଦେଖିକି ବାଗେଇକି ନହେଲେ ସେ ସିଧା ଦେଖ, ସିଧା ଦେଖାଯାଉଛି, କିନ୍ତୁ ଏପଟେ କାଚ।
ମାନେ ତମେ
ବାପରେ!
ରହିଛ ନା, ବାହାରିବା ମୁଁ କହିଦେଉଛି। ଏ ତଳେ ତଳେ ନୁହେଁ କି? ତଳେ ତଳେ ଅନେଇକି ଏ ତଳେ ତଳେ ଅନେଇବ, ସେ ଜଣା ପଡ଼ିବ। ରହିଛ।
ଯୁଆଡ଼େ
ଏ ଏପଟେ ଆସ।
ଏପଟେ କାଚ ଅଛି।
ନା ନା, ଏପଟେ।
ବଢ଼ିଆ ଇଣ୍ଟରେଷ୍ଟିଂ। ମୁଁ ତ ପୁରା କନଫ୍ୟୁଜ ହେଇଯାଇଛି କେତେ କଣ।
ଆରେ ରାସ୍ତାକୁ
ଏ ମାମା, ମାଡ଼ ଦେଖନ୍ତି, ପୁରା ପାଗଳ ହେଇସାରିଲାଣି ଆ ଭିତରେ।
କୋଉଠି ବାହାରିବାକୁ?
ଏ ମାମା, ମାଡ଼ ହେଇଯାଉଛି। ବାଗେଇକି ବାଗେଇକି ବାଗେଇକି।
ଏଇ ସେଇପଟେ ସେଇପଟେ ଫାଇନାଲି ମିଳିଗଲା ରାସ୍ତା। କହୁନୁ ସେପଟେ ଫ୍ରଣ୍ଟ ଦେଖାଉନୁ।
ଫାଇନାଲି ଫ୍ରଣ୍ଟରେ ବାଟ ମିଳିଗଲା। ଓହୋ, ମୁଣ୍ଡ ପୁରା ଖରାପ ହେଇଯାଉଛି ତା ଭିତରେ ଦେଖ। ଦେଖିପାରୁଥିବେ ଟ୍ରେନ୍ ପୁରା କେତେ ବାଟ ଲମ୍ବିଛି ତା ଭିତରେ।
ମାମୁନୁ ମାମା, ମୁଁ ଆଉ ଯାଉଛି। ଆସୁଛି। ଟ୍ରେନଟା କଣ ଭିତରକୁ ଯାଇଛି?
ଦେଖ, କୋଉଥିରେ ମାଡ଼ ହଉନି ନା।
ପୁରା ଷ୍ଟ୍ରେଟଟା ଦେଖ, ବାଡ଼ିଟା ପୁରା ଷ୍ଟ୍ରେଟ୍ ଅଛି କି ନାହିଁ, କିନ୍ତୁ ସେ କୋଉଥିରେ ବି ମାଡ଼ ହବନି।
ତାର ମୁଭିଂ ଏମିତି।
ପୁରା ମୁଭିଂ। ବାଜା ବଜା।
ଏଟାକ ଅଛି ଛୋଟ ପିଲାମାନେ ଖେଳିବା ପାଇଁ ଯେତେବେଳେ ଆସନ୍ତି ପିକନିକରେ।
ଆଉ ଗୋଟେ ସାଉଣ୍ଡ ଆସିବ, ଦେଖିଲ ଟି? ଆଉ ଜୋର କରୁନ, ବଳ ନାହିଁ। ଆଁ, ଆଡ଼େ ଚାହିଁଲ, ବଜାଉନ, ଜୋର ବଜାଉନ। ଦେଖି ମୁଁ କରୁଛି।
ମୋର ବଳ ନାହିଁ। ଆଚ୍ଛା ହଉ। ଇସ୍,
ଇଏଟା ସାଉଣ୍ଡ ଅଛି ନା। ଆକ୍ଚୁଆଲି ସେ ପାଇପଟା ଅଛି ମଝିରେ, ଜାଣିଲ କି?
ଆରେ ଦୂରରୁ ଜଣା ପଡୁନି ନା।
ଦୂରରୁ ଜଣା ପଡୁନି, ମଝିରେ ପାଇପ୍ ଅଛି, ସେଇଗୁଡ଼ା ରିଫ୍ଲେକ୍ଟ ହେଇକି ଆଉଛି। ଫାଇନାଲ ତ ସବୁ ଦେଖିକି ଆସିଲୁ, ଆପଣଙ୍କୁ ବି ଦେଖିବାକୁ ଚେଷ୍ଟା କରିଛୁ ଯେତିକି ବି ଦେଖିଲୁ। ଆଉ ବେଶୀ ଇଣ୍ଟରେଷ୍ଟିଂ ଥିଲା ମ୍ୟାଜିକ୍ ମିରର, ଯୋଉଟା କ'ଣ ଥିଲା ତା ନା ଭୁଲଭୁଲିଆ, କ'ଣ କ'ଣ ତା ନା?
ସେ ତା ଭିତରେ ତ ବହୁତ ମଜା ଆସିଗଲା। ଭୁଲ ଭୁଲେଇଆ।
ହଁ, ଭୁଲଭୁଲିଆ। ଆପଣ ବି ଦେଖନ୍ତୁ, ଲାଷ୍ଟ ଦେଖିକି ବି ଆପଣ ବି ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓଟା ଯଦି ଭଲ ଲାଗୁଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି।
ଯେଉଁମାନେ ନ୍ୟୁ ଏ ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ ଆପଣମାନଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏତେ ମାତ୍ରାରେ ସେୟାର କରନ୍ତୁ ଯେମିତି ଆମ ଭିଡ଼ିଓଟାକୁ ଟିକେ ଭାଇରାଲ କରନ୍ତୁ, ସକ୍ସେସ୍ ଯେମିତି ହବ।
ପ୍ଲିଜ୍ ଆପଣଙ୍କ ଟିକେ ସପୋର୍ଟ ହିଁ ଦରକାର, ଏତିକି ହିଁ କହୁଛୁ। ଆଉ ଯେବେ ବି ଆସୁଛନ୍ତି ଭୁବନେଶ୍ୱର, କିଛି ଶିଖିବାକୁ ଚାହୁଁଛନ୍ତି, ସାଇନ୍ସ ପାର୍କ ଆସନ୍ତୁ।
ଆସନ୍ତୁ, ଏବେ ବି
ଆଉ କିଛି ଆମ ଆଖପାଖରେ ଯେଉଁ ଥିବା ସବୁର ବସ୍ତୁର କେମିତି ସାଇଣ୍ଟିଫିକ୍ ଫ୍ୟାକ୍ଟ ଅଛି, ସବୁ ବି ଦେଖନ୍ତୁ।
ମଜା ଆସିଯିବ ବୁଲିକି ସିରିୟସଲି।
ଏତିକି ମୁଁ ଚେଷ୍ଟା କରୁଛି। ହଉ, ରହୁଛି, ବାଏ ବାଏ।
Bye bye.